ଶିକ୍ଷା ବ୍ୟବସ୍ଥାରେ ଲାଗୁ ହେଲା ଆଉ ଏକ ବଡ଼ ନିୟମ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ବୋର୍ଡ ପରୀକ୍ଷାରେ ଲାଗୁ ହେବ ନୂଆ ପ୍ୟାଟର୍ନ। ଏନେଇ ସୂଚନା ଦେଇଛି ଏନ୍ସିଇଆରଟି। ବୋର୍ଡ ପରୀକ୍ଷାରେ ଚିନ୍ତିତ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ବୋର୍ଡ ପରୀକ୍ଷାର ଚାପକୁ କମ୍ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା ଲାଗୁ କରିଛି ସରକାର। ଆଉ ରହିନପାରେ ମ୍ୟାଟ୍ରିକ ପରୀକ୍ଷା ପରି ଆଉ ଏକ ପରୀକ୍ଷା। ସେମିଷ୍ଟାର ପରି ଦେବାକୁ ପଡ଼ିପାରେ ପରୀକ୍ଷା। ନବମ ଠାରୁ ଦ୍ୱାଦଶ ଯାଏଁ ଦେବାକୁ ହେବ ଆଠଟି ସେମିଷ୍ଟାର। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦୁଇଟି ପରୀକ୍ଷା ଦେବାକୁ ହେବ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାଙ୍କୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ରହିବ। ଆଉ ଏକ ବଡ଼ କଥା ହେଉଛି, କଳା, ବାଣିଜ୍ୟ, ବିଜ୍ଞାନ ବାଛିଥିବା ଛାତ୍ରଛାତ୍ରୀ ସମସ୍ତ ବିଷୟ ପଢ଼ିବା ପାଇଁ ସୁଯୋଗ ପାଇବେ। ଅର୍ଥାତ୍ କଳା ବାଛିଥିବା ଛାତ୍ରଛାତ୍ରୀ ଉଭୟ ବିଜ୍ଞାନ ଓ ବାଣିଜ୍ୟ ମଧ୍ୟ ପଢ଼ିପାରିବେ। ସେହିପରି ବାଣିଜ୍ୟ ବାଛିଥିବା ପିଲାମାନେ ଉଭୟ ବିଜ୍ଞାନ ଓ କଳା ପଢ଼ିପାରିବେ।